ବନ୍ୟା ପାଣିରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ମୁହଁ, ଲୋକେ ଦେଖି ହେଲେ ଚକିତ। ଘଟିଲା ଅଦ୍ଭୁତ ଘଟଣା, ବନ୍ୟା ପାଣିରେ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଦିଶିଲା। ଭାସୁଛି ତାମିଲନାଡୁ ସହର, ଲୋକେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁହଁ। ଭାସୁଛି ସହର, ଲୋକେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ବନ୍ୟା ପାଣିରେ ଭାସୁଛି ମୁଖ୍ୟମନ୍ତ୍ରୀଙ୍କ ମୁହଁ। ହଠାତ୍ କିଛି ବୁଝିବା ଆଗରୁ ବନ୍ୟା ପାଣିରେ ଭାସୁଛି ମୁଖ୍ୟମନ୍ତ୍ରୀଙ୍କ ମୁହଁ, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। ସାରା ସହର ବୁଡ଼ି ରହିଛି ଏବେ ବନ୍ୟା ପାଣିରେ। ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ଅନେକ ସ୍ଥାନ ଏବେ ଜଳବନ୍ଦୀ ଅବସ୍ଥାରେ ପଡ଼ି ରହିଛି, ଆଉ ସବୁକିଛି ବନ୍ୟା ପାଣିରେ ଭାସି ଯାଉଛି। ପୁରା ସହର ଏବେ ସମୁଦ୍ର ପାଲଟି ଯାଇଛି। ହଁ ଆଜ୍ଞା, ସାମୁଦ୍ରିକ ଝଡ଼ ମିଗଜୋମ୍ ବଦଳାଇ ଦେଇଛି ସାରା ଦକ୍ଷିଣ ଭାରତକୁ, ଯେଉଁଥିରେ ଘଟିଯାଇଛି ଭୟଙ୍କର ଦୁର୍ଘଟଣା। ସବୁ ପରିସ୍ଥିତି ଏବେ ବନ୍ୟା ଉପୁଜିଛି। ଏହି ସଙ୍କଟପୂର୍ଣ୍ଣ ସମୟରେ ଘଟିଛି ଅଦ୍ଭୁତ ଆଶ୍ଚର୍ଯ୍ୟ। କେବେ ମଧ୍ୟ କେହି ଏମିତି ଘଟଣା ଦେଖିନଥିବେ। ହଠାତ୍ ପାଣି ସୁଅରେ ପୁଳା ପୁଳା ଗାଡ଼ି ସାଙ୍ଗକୁ ଘରର ଅଳିଆ ଆବର୍ଜନା ଭାସି ଯାଉଥିବା ବେଳେ ଲୋକେ ମଧ୍ୟ ଛାନିଆ ହେଉଥିଲେ। ହେଲେ ଘଟିଗଲା କିଛି ଘଟଣା, ପାଣିରେ ଦିଶିଲା ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ମୁହଁ। ଏହି ଦୃଶ୍ୟକୁ ଦେଖି ଲୋକେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଲୋକେ ଏହାର ମଜା ନେଉଛନ୍ତି। ପାଣିରେ ବୁଡ଼ି ରହିଥିବା କିଛି କାର୍ ଏବଂ ଲୋକମାନଙ୍କୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ମୁହଁ ଚିତ୍ର ଦେଖିବାକୁ ମିଳିଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏକ ପୋଷ୍ଟ କରାଯାଇଛି। ବର୍ତ୍ତମାନ ଏହି ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।